अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଏବେ କୋଉ କ୍ଲାସ୍ ହେଲା?
ଷ୍ଟାଣ୍ଡାର୍ଡ 3।
3 ହେଲା। ଆଚ୍ଛା, ପଢାପଢି କରିବାକୁ ଭଲ ଲାଗେ?
Yes, ma'am.
କ୍ଲାସରେ କ'ଣ ହଉଛ?
First, second.
First second ହେଇଯାଉଛ? ହଁ, ତମେ ଯେବେ ଫର୍ଷ୍ଟ ହଉଛ, ସେକେଣ୍ଡ କିଏ ହଉଛି?
ମୋ ସାଙ୍ଗ ଅଛନ୍ତି ସିଏ।
ତମ ଫ୍ରେଣ୍ଡ। ଆଉ ତମେ ଯେବେ ସେକେଣ୍ଡ ହଉଛ, ଫର୍ଷ୍ଟ କିଏ ହଉଛି?
ମୋ ସାଙ୍ଗ।
ଆଚ୍ଛା, ସେ ଫ୍ରେଣ୍ଡ କ'ଣ ତମର ବେଷ୍ଟ ଫ୍ରେଣ୍ଡ କି? ହୁଁ, ତମକୁ ସ୍ପୋର୍ଟସ ଭଲ ଲାଗେ, ରାଇଟ୍? ଖେଳା ଖେଳି ତମକୁ ଭଲ ଲାଗେ। ଆଚ୍ଛା, ଯୋଗ କରିବା ପାଇଁ ତମକୁ କେମିତି ଇଚ୍ଛା ହେଲା? ଘରେ ଆଉ କିଏ କରୁଛନ୍ତି ଦେଖିକି ତାଙ୍କଠୁ ଶିଖିଲ ନା କ'ଣ?
ମାମା ଫାର୍ଷ୍ଟ ଫାର୍ଷ୍ଟ କଲେ, ତାପରେ ମୋତେ ଇଚ୍ଛା ହେଲା ବି ମୁଁ ବି ନିଜେ ନିଜେ କରିବି।
କ'ଣ କ'ଣ ସବୁ ଆସନ ଜାଣିଛ? କରିକି ଦେଖେଇବ? ଖାଲି କରିକି ଦେଖେଇବ ନା ଜାଣିନ? ହଉ, ଏଥର ଦେଖିଦେବା। ନେକ୍ସଟ ଟାଇମରୁ ତମେ ମାମାଙ୍କୁ ପଚାରିବ, ମାମା, ଏଇ ଯୋଉ ଆସନଟା ମୁଁ କରୁଛି ୟାର ନାଁ କ'ଣ, ମତେ ଟିକେ କହିଦେଲ। ହେଲା, କ'ଣ ସବୁ ଖେଳ ଜାଣିଛ?
ବ୍ୟାଡମିଣ୍ଟନ, ଫୁଟବଲର ଖେଳ ବି ଜାଣିଛି।
ଆଉ?
ଆଉ ଲୁଡୁ, କ୍ୟାରମ୍।
ଆଚ୍ଛା, ତମକୁ ଲୁଡୋ ଆସେ? ତମେ ଅନଲାଇନ ଲୁଡୋ ଖେଳ ନା ଅଫଲାଇନ ଖେଳ?
ମାମା, ବାପା, ଦିଦି, ମୁଁ ଖେଳ।
ଆଚ୍ଛା, ଅଫଲାଇନ ଖେଳ, ମାନେ ଘରେ ବସିକି ଲୁଡୋ ପୁରା ପାଲି ପକେଇକି, ହଁ, ଗୋଟିକୁ ଏମିତି ଏମିତି କରିକି, ଏ ଛଅ, ଏ ଚାରି। ତମର କେଇଥର ଚାରି ପଡେ, କେଇଥର ଛଅ ପଡେ?
ବହୁତ ଥର ଛଅ ପଡ଼େ।
ହାରେ କିଏ?
ବାପାଙ୍କର ଦିଦିର ଟିମ୍ ହୁଅନ୍ତି, ମାମାଙ୍କର ମୋର ଟିମ୍। ଫାର୍ଷ୍ଟ ମୁଁ ଜିତେ, ତାପରେ ମାମା ହୁଅନ୍ତି, ଦିଦି ବାପା ହାରନ୍ତି।
ବାବା ଝିଅର ଟିମ୍, ବଡ ଭଉଣୀଙ୍କର ଟିମ୍ ହାରିଯାଏ ଆଉ ସାନ ଝିଅ ମାମାଙ୍କର ଟିମ୍ ଜିତିଯାଏ। ହଁ, ତମେ ଯୋଉ ପାର୍ସିଆଲିଟି କର, ଗୁନ୍ଦରେଇ ଦିଅ? ନା, ମୁଁ ତ ଶୁଣିଛି ତମେ ବହୁତ ଗୁନ୍ଦୁରାଅ ବୋଲି। ଆଉ ତାହେଲେ କି ଲୁଡୋ କିଏ ଖେଳିବ କହିଲ? ଲୁଡୋ ଖେଳିବ ଯଦି ଗୁନ୍ଦୁରେଇବନି।
ଦିଦି, ମୋ ଗାଁରେ ଭାଇ ଅଛନ୍ତି, ସିଏ ବେଳେ ବେଳେ ଗୁନ୍ଦରେଇ ଦିଏ।
ବେଳେ ବେଳେ? ମୁଁ ସବୁବେଳେ ଗୁନ୍ଦରେଇ ଦିଏ। ଗୋଟେ ଘରେ ଥିବ ଚାରି ପଡ଼ିଥିବ, ମୁଁ ଛଅ କହିକି ଚାରିଟା ଘର ବଢେଇ ଦେଇଥିବି। ସେମିତି କରେ ଆଉ ମୁଁ ଜିତିଯାଏ। ତମେ ସେମିତି କରିକି ଜିତନି ତ? ଥରେ ଦିଥର ଜିତେ, ବାକି ଥରକ ସବୁବେଳେ ହାରେ। ଛାଡ଼। ଆଚ୍ଛା, ତାହେଲେ ଦିବ୍ୟା ବଡ଼ ହେଇକି କ'ଣ ହବ?
ଡକ୍ଟର।
ଡକ୍ଟର ହବ? ବାବା, ଆଉ କ୍ଲାସରେ ସେକେଣ୍ଡ ହେଇଯାଉଛ, ଆଉ ଡକ୍ଟର ହେଲେ କେମିତି ହବ? ହବା ଟିକେ ମୁସ୍କିଲ ହବ ଯାହା ବୁଝା ପଡୁଛି ମତେ। ତ ସବୁବେଳେ ଫର୍ଷ୍ଟ ହବାକୁ ପଡିବ କ୍ଲାସରେ।
ଫାର୍ଷ୍ଟ ହେଉଛି ବି, ସେକେଣ୍ଡ ବି ହେଉଛି।
ହଁ, ଆଚ୍ଛା, ଡକ୍ଟର ହେଲେ କିନ୍ତୁ ଭଲ ଇଞ୍ଜେକ୍ସନ ଫୋଡ଼ିବାକୁ ପଡିବ। ତମକୁ ଆସିବ ଫୋଡ଼ି? ତମେ ଡକ୍ଟର କ'ଣ ପାଇଁ ହବ?
ମୋତେ ମୁଁ ଲୋକମାନଙ୍କ ସେବା କରିବି, ଆଉ ଯିଏ ମୋତେ ଇଞ୍ଜେକ୍ସନ୍ ଦେଇଥିଲେ ତାଙ୍କୁ ବି ଇଞ୍ଜେକ୍ସନ୍ ଦେବି।
ମାନେ ତମେ ଡକ୍ଟର ଏଇଥିପାଇଁ ହବ ଯେ ତମକୁ ଯିଏ ଇଞ୍ଜେକ୍ସନ ଦେଇଥିଲେ ତମେ ତାଙ୍କୁ ଇଞ୍ଜେକ୍ସନ ପୁଣି ଦବ ବୋଲି। ଦେଖ ତାକୁ, ଏ ଛୁଆ ଗୁଡାକ, ମାନେ ହସିବି ନା କ'ଣ ମୁଁ ନିଜେ ବି ଜାଣିପାରୁନି। ତାହେଲେ ମାମା ଘରେ ଏକା, ବହୁତ ସାରା କାମ ମାମାଙ୍କୁ କରିବାକୁ ପଡୁଥିବ। ଦିଦି ଆଉ ତମେ ହେଲ୍ପ କର ମାମାଙ୍କୁ?
ହଁ।
କିଏ ବେଶୀ ହେଲ୍ପ କରେ? ତମେ। କ'ଣ କ'ଣ ସବୁ ହେଲ୍ପ କର?
ମାମା କହିଛି ଯେତେବେଳେ ଖାଇସାରିବ, ବାସନ ଉଠେଇ ନେବୁ, ବାସନ ଉଠେଇକି ପୋଛା ମାରେ, ମାନେ ସେ ଜାଗାରେ ମାମା ମନା କରନ୍ତି, ହେଲେ ବି ମୁଁ ହେଲ୍ପ କରିବା ପାଇଁ ତାକୁ କୁହେ।
ବାବା, ଏଡ଼ିକି ଚୁଇଁଟେ, ସେ ମାମାଙ୍କର ସବୁ କାମ କରିଦଉଛି। ଏତେ ସାରା ଘର ପୋଛା, ବାସନ ଉଠା, ରୋଷେଇବାସ ବି କରିଦଉଥିବ? ସେଇଟା ଆସୁନି? ନୁଡୁଲ ସିଝେଇ ଜାଣିଛ? ହଁ, ସିଝିଯାଏ ନା? କେତେ ମିନିଟ୍ ଲାଗେ? 2 ମିନିଟ୍ ନା କେତେ ମିନିଟ୍ ଲାଗେ ସିଝିବା ପାଇଁ?
5 ମିନିଟ୍।
5 ମିନିଟ୍ ଲାଗେ। ଏ 2 ମିନିଟ୍ ମିଛରେ କହୁଛନ୍ତି ନା? ଆଚ୍ଛା, ହଉ।
ଯୋଉ ଡ୍ରେସ୍ ଫ୍ରକ୍ଟା, ସେଥିରେ ଯୋଉ ଫ୍ଲାୱାର ଲଗେଇଛ ମୁଣ୍ଡରେ, ବହୁତ ବଢିଆ ଦେଖାଯାଉଛି। ତମକୁ ଆଜି କିଏ ସଜେଇ ଦେଇଛନ୍ତି କହିଲ ଟିକେ?
ମାମା।
ତମର ଫେଭରେଟ କଲର କୋଉଟା?
ମୋର ବ୍ଲାକ୍ ଆଉ ହ୍ୱାଇଟ୍।
ଆଚ୍ଛା, ତମେ ଯୋଉ ବେକରେ ଲଗେଇଛ ନେକଲେସ୍, ସେଟା କିଏ ଚୁଜ୍ କରିଛନ୍ତି?
ମୁଁ ଚୁଜ୍ କରିଛି।
ବଢିଆ ତ। ଜୁଏଲାରିଜ ପିନ୍ଧିବା ଭଲ ଲାଗେ? ହଁ। ଆଚ୍ଛା ପ୍ରଜ୍ଞା, ଘରେ କିଏ କିଏ ଅଛନ୍ତି?
ବାବା, ମାମା, ମୁଁ, ଦିଦି, କଜିନ୍ସ, ଦାଦା, ଖୁଡ଼ି, ଜେଜେବାପା, ଜେଜେମା।
ଟୋଟାଲ ଜଏଣ୍ଟ ଫ୍ୟାମିଲିରେ ରହୁଛ ତମେ? ହଁ, ସମସ୍ତେ ଏକାଠି ଘରେ ରହୁଛନ୍ତି। ଓକେ, ବଢିଆ କଥା। ତମେ ସବୁଠୁ ସାନ ନା ବଡ ନା ମଝିଆ, କଣ ତମେ?
ମୁଁ ମଝିଆ।
ତାହେଲେ ପଢାପଢି ଠିକ ଠାକ ଚାଲିଛି? Very good. କଣ ସବୁ କରିବାକୁ ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଭଲ ଲାଗେ, କବିତା ଗାଇବା ପାଇଁ ଭଲ ଲାଗେ।
ଟିକେ କବିତା କହିଦେଲ, ଟିକେ ଗାଇଦେଲ।
ଜ୍ଞାନ ଜ୍ଞାନକୁ କରି ଆହରଣ, ସତ୍ ପାତ୍ରେ କର ବିତରଣ। ଜ୍ଞାନର ଚାରୋଟି ସୋପାନ, ଜ୍ଞାନ, ବୈରାଗ୍ୟ, ବିବେକ, ବିଜ୍ଞାନ। ଜ୍ଞାନ ପିପାସୁ ନରଗଣ ସତ୍ୟ କରନ୍ତି ଉଦ୍ଘାଟନ। ପଶୁତ୍ୱରୁ ଯାଇ ମାନବତ୍ୱକୁ, ସେଠୁ ଯାଇ ନର ଦେବତ୍ୱକୁ। ଜ୍ଞାନୀ ସଂସାରେ ବଳିଆନ, ଧରାରେ ରଖ ଯଶମାନ।
ବାବା, ତାଳି ହେଇଯାଉ। ଏତେ ବଢିଆ କବିତା କିଏ ଶିଖେଇ ଦେଇଛି ତମକୁ?
ନିଜେ।
ନିଜେ ନିଜେ? ତଥାପି ଶିଖିଲ କେମିତି?
ବୁକ୍ରେ ଅଛି।
ବଡ ହେଇକି କଣ ହବ?
IPS officer.
IPS officer, very good. ଆଚ୍ଛା, ଆଇପିଏସ୍ ଅଫିସର ହେବା ପାଇଁ କି ନିଜେ ଭାବିଛ ନା ଘରେ କହିଛନ୍ତି ନା କେମିତି ତମେ ଭାବିଲ ଯେ ମୁଁ ବଡ ହେଇକି ଆଇପିଏସ୍ ଅଫିସର ହେବି?
ମୋ ବାବା ମାମା ବି କହିଛନ୍ତି, ମୁଁ ନିଜେ ବି ଭାବିଛି।
କଣ କରନ୍ତି ଆଇପିଏସ୍ ଅଫିସର୍ସ?
ପୋଲିସକୁ ଅର୍ଡର ଦିଅନ୍ତି।
ଆଚ୍ଛା, ସେଇଥିପାଇଁ ହବ ଆଇପିଏସ୍ ଅଫିସର। ବାପା କଣ କରୁଛନ୍ତି?
ବାବା ବିଜନେସ୍ କରନ୍ତି।
ଝିଅ ଆମର ଆଇପିଏସ୍ ଅଫିସର ହଉ ବୋଲି ବାବା ମାଙ୍କର ଇଚ୍ଛା ଅଛି, ଆଉ କଣ। ହଁ, ଆଚ୍ଛା, ତମ ହାତଟା ଟିକେ ଦେଖେଇଲ। ଆରେ ବା, ସୁନ୍ଦର ହେଇଛି ତ ତମ ମେହେନ୍ଦୀଟା। କଣ ଗୋଟେ ଲେଖା ହେଇଛି, ଟିକେ ପଢିଦେଲ। ବଢିଆ ହେଇଛି ତ ମେହେନ୍ଦି, କିଏ କରିଦେଇଛି?
ମୁଁ ଆମ ଘର ପାଖରେ ଗୋଟେ ଦିଦି କରିଦେଇଛନ୍ତି।
କଣ ଲେଖା ହେଇଛି ମେହେନ୍ଦୀରେ?
ଦିଦି ନମ୍ବର 1, ଲିପି ଦିଦି।
ଦେଖ, ଛୁଆ ମାନେ କେତେ ଭଲ ପାଉଛନ୍ତି ମତେ। ଆସିଲ ଟିକେ ଦେଖିବ, ପାଖକୁ ଆସିଲ। ଆରେ ବାह, କେତେ ସୁନ୍ଦର ସେ କରିଦେଇଛି, ଦିଦି ନମ୍ବର 1 ଲିପି ଦିଦି। ସେଇଟା ଦେଖି। ଆহ, ମତେ ମେହେନ୍ଦି ବାସ୍ନା ବଢିଆ ଲାଗେ। ଆଇଲେ ଟିକେ ଗେଲ କରିଦିଏ ଧନ। ଗୁଡ ଗର୍ଲ। ବଢିଆ ମେହେନ୍ଦି, ଏତେ ସୁନ୍ଦର ଡ୍ରେସ ତାର, ଏତେ ସୁନ୍ଦର କଥା ବି କେତେ ସୁନ୍ଦର କହୁଛି, କବିତା ବି ସେ ଗାଇ ଦଉଛି, ଏତେ ସାରା କଥା ତାକୁ ଆସୁଛି। ବଡ ହେଲେ ଆଇପିଏସ୍ ଅଫିସର ହବ ନା? ପ୍ରଜ୍ଞାକୁ ଖେଳିବାକୁ ଭଲ ଲାଗେ ନା ନାଇଁ? ଭଲ ଲାଗେ। କଣ ସବୁ ଭଲ ଲାଗେ?
ମତେ ଲୁଡୁ ଖେଳିବାକୁ ଭଲ ଲାଗେ, ଲୁଚକାଳି ଖେଳିବାକୁ ଭଲ ଲାଗେ।
ଲୁଚକାଳି କାହା ସାଙ୍ଗରେ ଖେଳ?
ଘର ପାଖରେ ସବୁ ସାଙ୍ଗମାନଙ୍କ ସହିତ।
ସାଙ୍ଗମାନେ? ନା କଣ ଜାଣିଛ କହିଲ ସାଙ୍ଗମାନଙ୍କର?
ସୋନାଲି, ଅଙ୍କିତା, ସିପୁନ।
ଆଚ୍ଛା, ପ୍ରଜ୍ଞାଙ୍କୁ ଡାନ୍ସ କରିବାକୁ ଭଲ ଲାଗେ? ଡାନ୍ସ ଶିଖୁଛ ସେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।